ଆପଣ ଦେଖୁଛନ୍ତି ପଥର ଭାସୁଛି। ମୋ ପାଖରେ ଅଛନ୍ତି ମୋ ବଡ଼ ଭାଇ। ଆପଣ କ'ଣ କହିବେ ଆପଣଙ୍କ ମତ ଅନୁସାରେ?
ପ୍ରଭୁ ଶ୍ରୀରାମଙ୍କର ଲୀଳା ଇଏ ପ୍ରଭୁ।
ଆପଣ ଦେଖ
ଶ୍ରୀରାମଙ୍କର ଏଇ ସବୁ ଲୀଳା ଆପଣ ଦେଖୁଛନ୍ତି।
ମୁହଁଟା ଭାଇ ଟିକେ।
ପ୍ରଭୁ ଶ୍ରୀରାମଙ୍କ ଲୀଳା। ଜୟ ଶ୍ରୀରାମଙ୍କର ଏ ଆଶୀର୍ବାଦ ନ ହେଇଥିଲେ ପଥର ପାଣିରେ ଭାସିବ। ଏ ଆଜି ଅଲୌକିକ କଥା ମୁଁ ଦେଖିଲି। ପ୍ରଭୁ ଶ୍ରୀରାମ, ପ୍ରଭୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମଙ୍କର ଆଶୀର୍ବାଦ କରୁଣା ରହୁ ସମସ୍ତଙ୍କ ଉପରେ ପ୍ରଭୁଙ୍କର। ଜୟ ଶ୍ରୀରାମ।
ମକରଧ୍ୱଜ ମହାବୀର ଆମର।
ମହାବୀରଙ୍କ ଆଶୀର୍ବାଦରୁ ଆଜି ଏ ଅଲୌକିକ ଘଟଣା ଘଟିଛି। ପ୍ରଭୁ ଜୟ
ଆପଣ ଆଖି ସମ୍ମୁଖରେ ପ୍ରଭୁଙ୍କର ଆଶୀର୍ବାଦ ଏଇଟା।
ନିଶ୍ଚିତ।
ଜୟ ଶ୍ରୀରାମ।
ପ୍ରଭୁଙ୍କର କରୁଣା ନଥିଲେ ଏକଥା ହବ ନାହିଁ।
ଆପଣ ଦେଖୁଥିଲେ ପ୍ରଭୁଙ୍କର ସେଇ ଅଲୌକିକ ଘଟଣା, କିପରି ଭାବେ ପାଣିରେ ଭାସୁଛି ପଥରଟି। ବୈଜ୍ଞାନିକ ସମ୍ମତ ଯାହା ବି ହଉ ପଛେ, କିନ୍ତୁ ପ୍ରଭୁଙ୍କର ନାମ ଆଗରେ ସମସ୍ତ ଆଜ୍ଞା ତୁଚ୍ଛ ହେଇଯାଇଥାଏ। ସେଇ ଆମେ ଯଦି ପଳେଇବା ରାମାୟଣ କଥା ବସ୍ତୁକୁ ନେଇକି, ସେ ନଳ ନୀଳର କଥା, ତାଙ୍କର ନା ଯେମିତି ପ୍ରଭୁ କହିଥିଲେ ନଳ ନୀଳ ହାତରେ ପଥରଟି ଭାସିବ, ସେ ପ୍ରଭୁଙ୍କର ସେଇ ନାମ ନେଇକି ମଧ୍ୟ ପଥରଟି ଆଜି ଭାସୁଛି ସେ ପାଣିରେ। ଆଉ କେହି ନୁହଁ ଆଜ୍ଞା, ଏ ମୋ ପୁରୀର ବଡ଼ସଂଘରେ ଶ୍ରୀ ମକରଧ୍ୱଜ ମହାବୀରଙ୍କର ମନ୍ଦିରରେ ଏ ଅଲୌକିକ ଘଟଣା ଘଟୁଛି। ଏବଂ ତାର ପ୍ରତ୍ୟକ୍ଷ ଥିଲେ ଆଶିଷ ପଟ୍ଟନାୟକ। ଆଶିଷ ପଟ୍ଟନାୟକ ଯିଏକି ପୁରୀ ଜିଲ୍ଲା ବିଜେପି ପ୍ରମୁଖ ଅଛନ୍ତି। କାହିଁ କହୁଛି ତା ଅର୍ଥ ନିଜେ ସେମାନେ ଆସିଥିଲେ ଆମ ଜାଗାକୁ, ଦେଖୁଥିଲେ ପ୍ରଭୁଙ୍କର ସେ ଅଲୌକିକ ଘଟଣା। ସେ ବି ନିଜେ ମନ୍ତ୍ରମୁଗ୍ଧ ହେଇଥିଲେ ପ୍ରଭୁଙ୍କର ନାମ ନେଇକି। ତେଣୁ ଆଜ୍ଞା, ଶ୍ରୀରାମ ସଦା ସର୍ବଦା ସବୁ ହୃଦୟରେ ଅଛନ୍ତି। ପ୍ରେମ ସେ ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।